ମଦ କାରବାର ବିରୋଧରେ ମହିଳାଙ୍କ ଫାଣ୍ଡି ଘେରାଉ। ଗାଁରେ ଚୋରା ମଦ ବିକ୍ରି ଘଟଣାକୁ ଘୋର ବିରୋଧ କରୁଛନ୍ତି ସ୍ଥାନୀୟ ମହିଳା। ଅଳ୍ପଦିନ ତଳେ ଚୋରା ମଦ ବେପାରୀକୁ ଧରି ପୋଲିସରେ ଜିମା ଦେଇଥିଲେ କୁମୁଡ଼ା ଜୟପୁର ଫାଣ୍ଡି ଅନ୍ତର୍ଗତ ଅରିଲୋ ଗାଁର ଆଦିବାସୀ ମହିଳାମାନେ। ସେହି ଗାଁରେ ରହି ଖୋଲାମଖୋଲା ମଦ ବିକ୍ରି କରୁଥିବା ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ଗିରଫ ହୋଇଥିବା ଚୋରା ମଦ ବେପାରୀ ଘରକୁ ଫେରିବା ପରେ ଗ୍ରାମର ମଦ ବିରୋଧୀ ମହିଳା ଓ ପୁରୁଷଙ୍କ ବିରୋଧରେ କୁମୁଡ଼ା ଜୟପୁର ଫାଣ୍ଡିରେ ପାଲଟା ଅଭିଯୋଗ କରିଥିଲା। ପୋଲିସ ଏହି ଅଭିଯୋଗ ଆଧାରରେ କିଛି ଲୋକଙ୍କୁ ଫାଣ୍ଡିକୁ ଡାକି ପଚରାଉଚରା କରୁଥିବା ସମୟରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ବିରୋଧ କରିଥିଲେ। ଏପରିକି ଶହ ଶହ ମହିଳା ଫାଣ୍ଡି ଉପରକୁ ଢେଲା ପଥର ଫିଙ୍ଗିବାରୁ ପରିସ୍ଥିତି ଜଟିଳ ହୋଇପଡ଼ିଥିଲା। ଏ ସମ୍ପର୍କରେ ସୂଚନା ପାଇବା ପରେ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କ ସହିତ ଆଲୋଚନା କରିବା ଦେଖିବାକୁ ମିଳିଥିଲା। ମାହାଙ୍ଗା ଆଇଆଇସି ତପନ ରାଉତ, ନିଶ୍ଚିନ୍ତକୋଇଲି ଆଇଆଇସି ଯୁଗଲ ଦାସ, ସାଲେପୁର ଆଇଆଇସି ଅନିତା ସାହୁ ପ୍ରମୁଖ କୁମୁଡ଼ା ଜୟପୁର ଫାଣ୍ଡିରେ ପହଞ୍ଚିଥିଲେ। ତେବେ ଚୋରା ମଦ ବେପାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବ ବୋଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ବିକ୍ଷୋଭକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଇନକୁ ହାତକୁ ନ ନେଇ ପୋଲିସ ପ୍ରଶାସନକୁ ସହଯୋଗ କଲେ ଗାଁ ଗାଁରେ ଅବାଧରେ ଚାଲିଥିବା ଚୋରାମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇପାରିବ ବୋଲି ପୋଲିସ ପ୍ରତିକ୍ରିୟା ରଖିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।